ରଶ୍ମିକା, ଆମେ ଏବେ ବିଦା ଦେଇଦେବା। ଡା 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 ଡା। ହେଲା।
ଗୋରି ଦେଖାଉଛି ତ, ନହେଲେ ଅପଡେଟ୍ କରିବିନି।
ହଁ, ଗୋରି ଦେଖାଯାଉଛି, ହଁ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମହାଶିବରାତ୍ରି ଆଉ ମହାଶିବରାତ୍ରିରେ ଆମେ ବି ଟିକେ ଓଷା କରିଛୁ, କିନ୍ତୁ ଖାଇକି, ଅରୁଆ ଖାଇକି ଓଷା କରିଛୁ, ପଣା ପିଇକି। ମୋତେ ପ୍ରବଳ ଥଣ୍ଡା ହେଇଛି, ଏତେ ଥଣ୍ଡା ହେଇଯାଇଛି, ମୋତେ ବହୁତ ଥଣ୍ଡା ହେଇଛି। ଆଉ ମୁଁ ଆମ ରାନୀ, ରାନୀ, ତୁ ଓଷା କରିଛୁ? ରାନୀଟି ପଚାର, ରାନୀ, ଦେଖିଲି ତ ହାତ ଦେଖେ ଦେ। ମୁଁ ରାନୀର ମେହେନ୍ଦି କରିଦେଇଥିଲି, ସେ ତାକୁ ଧୋଇ ସାରିଲାଣି। ସେପଟ ହାତ ଦେଖା। ତା ଦି ହାତରେ ମେହେନ୍ଦି ହେଇଥିଲା। ସକାଳୁ ସକାଳୁ କହିଲା କି ମେହେନ୍ଦି କରିବ ବୋଲି। ସକାଳୁ ସକାଳୁ ମୋତେ କହିଲା, ନାନୀ, ମୁଁ ଟିକେ ମେହେନ୍ଦି କରିଦେବୁ, ମୁଁ ଗାଧେଇ ପାଧେଇ ସଜ ହେଇଯିବି, ମୁଁ ଟିକେ ମେହେନ୍ଦି କରିଦେବୁ। ମୁଁ ତାର ମେହେନ୍ଦି କରିଦେଇଥିଲି। ବୁଲିଲୁ, ମନ୍ଦିର ଗଲୁ? ଗଲୁ ମନ୍ଦିର? ଯାଇଥିଲି, ଗଲି, ଯାଇଥିଲା, ଚନ୍ଦନ ସିନ୍ଦୁର ଲଗେଇ ଗାଇଥିଲା। ହଁ, ମତେ ପ୍ରବଳରୁ ପ୍ରବଳ ଥଣ୍ଡା ହେଇଯାଇଛି, ଏତେ ଥଣ୍ଡା ଯେ କହିବା କଥା ନାହିଁ। ତମେ ଗାଧେଇ ପାଧେଇ ସାରିଲଣି? ଓହୋ, ତ ଆମେ ତ ମନ୍ଦିର ଯିବୁନି, ବାସ୍ ଘରେ ଟିକେ ମୁଣ୍ଡିଆ ମାରିଦେବୁ ଆଉ ଯାହା ସମସ୍ତଙ୍କୁ ଟିକେ ପ୍ରଣାମ କରିଦେବୁ। ତାପରେ ଦେଖିବା କ'ଣ ହେଉଛି, ଦିନ କେମିତି କଟୁଛି। ରାନୀ ଏବେ ବୁଲି ବୁଲିକି ମୁଣ୍ଡିଆ ମାରିବ। ମୁଁ ସିନା ନଇଁ ପାରୁନି, ପାଦ ଛୁଇଁକି ମୁଣ୍ଡିଆ ମାରିଦେଉଛି, ଏତେ ଲୋକଙ୍କୁ ନଇଁକି ମୁଣ୍ଡିଆ ମାରିପାରୁନି। ତୁ ତୋର ଏମିତି ମୁଣ୍ଡିଆ ମାରିବୁନି? ବଡ଼ ବୋଉକୁ ମୁଣ୍ଡିଆ ମାରିଛୁ? ବଡ଼ ବୋଉ ଆଉ ଖୋଲୁନୁ, ବଳ ପାଉନି। ମୁଁ ମୁଣ୍ଡିଆ ମାରିଥିଲି, ମୁଁ ତୋ ଭଳିଆ ହେଇଛି। ସେମିତି କହିଥିଲି ତୋତେ। ମୁଁ ସିନା ନଇଁକି ମୁଣ୍ଡିଆ ମାରୁଛି, ମୁଁ ଇଏ କରିପାରୁନି, ଯୋଉ ନଇଁକି ମୁଣ୍ଡିଆ ମାରିପାରୁନି ବୋଲି ସେମିତି ପାଦ ଛୁଇଁ ଦଉଛି। ପିଲା ଗୋଟେ। ହଁ, ଭଲ କଥା ଶିଖିବ ନା ଖରାପ କଥା ଗୁଡ଼ା ଖାଲି ଶିଖିବ? ଆଉ ତୋ ଖୁଡ଼ିକୁ ମୁଣ୍ଡିଆ ମାରେ। ହଁ, ଚାଲ, ଖୁଡ଼ି ମୁଣ୍ଡିଆ ମାରେ, ଖୁଡ଼ି ମୁଣ୍ଡିଆ ମାରେ। ମାରୁନୁ ସେଠି, ମୁଁ ବା ପାଦ ଛୁଇଁ ମାରିଲି। ମୁଁ ତୋତେ ବାରମ୍ବାର କହୁଛି, ମୁଁ ନଇଁକି ମୁଣ୍ଡିଆ ମାରିପାରୁନି ବୋଲି ମାରୁନି। ହଁ, ମାରେ। ଆଉ ସେ ନ ମୁଣ୍ଡିଆ ମାରୁ, ତାର ମେହେନ୍ଦି ଫେହେନ୍ଦି ଆଉ କିଛି କରିବିନି, ବୁଝିଲ କି? ଯୋଉ ମେହେନ୍ଦି ଆଉ କରିଦେଇଛି, ଏଇଥରକ ଲାଷ୍ଟ, ଆଉ କିଛି କରିବିନି। ମୁଁ ବୋଉକୁ ମୁଣ୍ଡିଆ ମାରିକି ଆ। ଆଉ ସେ ମେହେନ୍ଦି ନ କରୁ ଖୁଡ଼ି, ଥାଉ, ଆଉ ସେ କରିବନି।
ଝିଅ କଣ ଯାଉଛି କରା ଘରକୁ ବିଦା ହେଇକି?
ଭାରି ଗେଲେଇ ହେଇଗଲା, ଗେଲେଇ, ହଁ, ଗେଲେଇ। ଦେଖୁଛୁ ଟିକେ।
ଆଜି କର ଘରକୁ ଯିବ।
ଗେଲେଇ, ହଁ।
କର ଘରକୁ ଯିବ।
ବୋଉ ତରଫରୁ ଏଠି ପୁରୀ, ତାପରେ କ୍ଷୀରି, ତାପରେ ବୁଟଲା ଭୋଗ।
କଥାଟା କହୁନୁ, କଣ କେମିତି ହେଇଛି ତୋ ଲାଗି?
ମୁଁ କହୁଛି। ଆକ୍ଚୁଆଲି ମୁଁ ବୁଟଲା କଥା କହିଲି ବୋଲି ମୁଁ କହିଲି ବୁଟଲା ଗୋଟେ ହେଇନି, ଶିବରାତ୍ରି ଖାଲି ପୁରୀ କ୍ଷୀରି ଭୋଗ କରିଦେଇଛୁ, ବୁଟଲା ନାହିଁ। ମୋ ବୋଉ ବୁଟ ଭିଜେଇ ନଥିଲା, ସେଥିପାଇଁ ସନ୍ଧ୍ୟାବେଳେ ସେ ବୁଟକୁ ପାଣି ଦେଇ ସିଟି ଦେଇ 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 ତାକୁ ସିଝେଇକି ବୁଟଲା ଗଲା।
କି ଖୁସି!
ଆଉ କି ଖୁସି, ମୋ ମନ ପୁରା ଖୁସି ହେଇଗଲା। ମତେ ପୁରୀ କ୍ଷୀରି ଭଲ ଲାଗେନି, ମୁଁ ପୁରା ରୁଟି ଖାଇବି, କାରଣ ମତେ ପୁରୀ ଏତେ ଭଲ ଲାଗେନି, କିନ୍ତୁ ମତେ ବୁଟଲା ବହୁତ ଭଲ ଲାଗେ।
କି ଏତେ ପ୍ରେମ।
ମୁଁ ପୁରୀ କ୍ଷୀରି ପଛେ ଖାଇନି, କିନ୍ତୁ ମୋତେ ବୁଟଲା ବହୁତ ମାତ୍ରାରେ ଭଲ ଲାଗେ, ବହୁତରୁ ବହୁତ। ଯାହା ହେଲା ରେଡ଼ି।
କଲେ ପାଖରେ ମୋ ଦୀପ ଜଳୁଛି।
ଛାଡ଼, ଆମେ ଏବେ ଘରକୁ ଯାଉଛୁ। ଟାଟା। ବହୁତ 12ଟା ବାଜିଲାଣି।
ଯାଉଛନ୍ତି କିଏ ଭୋଗ କାହିଁ?
ମତେ ଅପେକ୍ଷା କରିଛି। ଚାଲେ ଯିଆ, ଚାଲେ ଲୋ ଯିଆ।
ତ ବହୁତ ଦିନ ପରେ ରଶ୍ମି ଆସିଛି ଆମ ଘରକୁ। ଦୀର୍ଘ ଦେଢ଼ ବର୍ଷ, ମୋ ବାହାଘର ହେଇଥିଲା ଯେବେ ସେବେ ଆସିଥିଲା। ବାହାଘର ପରେ ଆଉ କେବେ ବି ଆସିନି। ତ ଏବେ ଆସିଛି ପୁଣି ଖରା ବେଳେ, ଉଦୁଉଦିଆ ଖରା ବେଳେ। ଆଜି ମୋ ସୋନାଲିର ଜନ୍ମଦିନ ଥିଲା, ମୁଁ ଯେ ଯାଇପାରିଲିନି। ଏମାନେ ସବୁ ଏନ୍ଜୟ କଲେ, ସେଥିପାଇଁ କି ଇଏ ମୋତେ ଦେଖା କରିବାକୁ ପଳାଇଲା।
ତୋ ପାଇଁ ଆମେ କେକ୍ ବି ଆଣିନୁ।
ଆଉ କେକ୍ ନ ଆଣିଥା, ମୋର ଖାଇବାକୁ ଏତେ ଇଚ୍ଛା ବି ନାହିଁ ମୁଁ, କାରଣ ମୋତେ ମିଠା ଜିନିଷ ଭଲ ଲାଗେନି। ମୋତେ ଚଟପଟି, କ୍ରିସ୍ପି ଏମିତିଆ ସବୁ ଭଲ ଲାଗେ। ହେଲା, ତ ଆସିଛି, ମୁଁ ତାକୁ ଆମ ବାଡ଼ି ବୁଲେଇବାକୁ ଆଣିଛି।
ମତେ ଭଣ୍ଡା ହେଇଛି, ଦବୁ ହେଲା।
ହଁ, କୋଉ ଭଣ୍ଡା କଥା କହୁଛୁ?
ଏଇ ସେଇ ଯୋଉ ଅମୃତଭଣ୍ଡା ଲାଗିଛି।
ଅମୃତ? ମୁଁ ଖାଲି କଦଳୀ ଭଣ୍ଡା କଥା କହୁଥିବୁ ବୋଲିକିନା।
ସେଗୁଡା ଖାଇବିନି, ଭଣ୍ଡା ହେଲେ ସନ୍ତୁଳା କରି ଖାଇବି।
ଏ ଆସିଯାଉ, ମୁଁ ଜନ୍ମଦିନକୁ ଗଲିଣି, ତୋର ଏତେ ଦୁଃଖ, ମୁଁ ଏତେ ବୁଲେ କୋଉଆଡ଼େ ଗୋଟେ ଯାଇପାରୁନି।
ଆମେ ବି ଭାରି ଦୁଃଖ, ଆମେ ବି ନେଇକି ଗାଡିରେ କୁଆଡେ କୁଆଡେ ଯାଇଥାନ୍ତୁ, କେକ୍ କାଟିଥାନ୍ତୁ। ଆଜି ବି ବାର ନାହିଁ, ବିରିୟାନୀ ଟିକେ ଖାଇଥାନ୍ତୁ। ସୋମବାର ନ ଖାଇକି ଆଇଛୁ ପନିର।
ହଁ, କେତେ ମଜା ହେଇଥାନ୍ତା ଆଜି, ସବୁ ଫସର ଫାଟିଗଲା। ଭଲ ହେଇଛି ନା ମୁଁ ଯାଇପାରିବିନି, ତୁ ବିରିୟାନୀ ଖାଇ ଆଉ ମନେ ମନେ ପୁରା କୁଲୁ କୁଲୁ ଖୁସି।
ତୁ ନଥିଲୁ ବୋଲି ମୋ ସହିତ ଝଗଡା କରିବା ପାଇଁ କେହି ନଥିଲେ। ନହେଲେ ଝଗଡା ସବୁବେଳେ ହୁଏ।
ଆର ମୋର ଆକ୍ଚୁଆଲି ପଡେନି, ଚେଙ୍ଗ ବେଙ୍ଗ ରାଶି ଜମା ପଡେନି।
ଏବେ ପଇଲାଣି, ପଇଲାଣି।
ତାର କେବେ, ହଁ, ପଡିଲାଣି, କିନ୍ତୁ ଆ ଷ୍ଟେଟମେଣ୍ଟ କେବେ ମ୍ୟାଚ୍ କରେନି ଆମ ଦି ଜଣଙ୍କର।
ଟିକେ
ମୁଁ ଇଏ ମୋର ସବୁବେଳେ ଅପୋଜିଟରେ ଥାଏ, ରାହୁ କେତୁ ଭଳିଆ ସମ୍ପର୍କ ହେଲା।
ଆମର ପ୍ୟାଚଅପ୍ କରିବା ପାଇଁ କିନ୍ତୁ ଜଣେ ଥାଏ।
ରାହା।
ହଁ।
ହଁ, ତ ଏମିତି କଥା ସବୁ ଯାହା ମତେ ବହୁତ ଖୁସି ଲାଗିଲା। ମୁଁ ଯେ
ଧଇଁ ହେଇଗଲାଣି, ପାଣିଟା ସାଙ୍ଗରେ ନେଇକି ଆଇଥିଲେ ହେଇଥାନ୍ତା।
ମୋତେ ବାନ୍ତି ହେଲା କଣ, ଧଇଁ ସଇଁ ଲାଗୁଛି, ଆଉ କିଛି ନାହିଁ, ଦେହ ଖରାପ ଯୋଗୁ ତ। କିନ୍ତୁ ଆଜି ମୁଁ ବହୁତ ମାତ୍ରାରେ ଖୁସି ଆସିଛି। ସେଲିବ୍ରିଟି ଭଳିଆ ଷ୍ଟାଇଲ ମାରି
ମୁଁ କଣ କ୍ୟାମେରା ଟିକେ ବହୁତ ଗୋରା ଦେଖାଯାଉଛି।
ସେଲିବ୍ରିଟି। ରଶ୍ମିକା, ଆମେ ଏବେ ବିଦା ଦେଇଦେବା। ଡା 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 ଡା। ହେଲା।
ମୁଁ ଗୋରି ଦେଖାଉଛି ତ? ନହେଲେ ଅପଡେଟ୍ କରିବୁନି।
ହଁ, ଗୋରି ଦେଖାଯାଉଛି। ହଁ, ତୁ ଚୁଟି ସବୁ କଲର କରୁଛୁ ନା ପାଚି ଯାଇଛି?
ନାଇଁ, ମୋ ଚୁଟି କଲର କରିଛି।
ଆଚ୍ଛା, ହଉ, ଡା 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 ଡା।
ବାଏ ବାଏ।
ହଁ, ଇଚ୍ଛା ନାହିଁ ଖାଲି।
ଖାଲି ଯିବା କଥା ଆଉ।
ହଁ, ସେ ଶୁଖିଲା ଡାଇଲଗ ଗୁଡାକ ପେଲେ ନା ମୋ ଆଡେ।
ବଢିଆ ଜିନିଷ ନେଇ କଣ ଖାଇବୁ, କଣ ନେଇକି ଆସିବି ସତରେ?
ସେଟା ଆଡେ ମୋର କିଛି ଖାଇବାକୁ ଇଚ୍ଛା ହଉନି। ତ ଫ୍ରେଣ୍ଡସ୍, ଏବେ ତ ରଶ୍ମି ଚାଲିଯାଇଛି ଆଉ ମୁଁ ମୋ ଭ୍ଲଗ୍କୁ ବି ଏଇଠି ଏଣ୍ଡ କରିବି, କାରଣ ମୋ ଦେହ ଭଲ ରହୁନି। ତ ସେଥିପାଇଁ କି ମୁଁ ଡେଲି ଭ୍ଲଗ୍ ଏତେ ଅପଲୋଡ଼ କରିପାରୁନି କି ଭିଡ଼ିଓ ବି କରୁନି ସେତେ, ବହୁତ ରେୟାର କରୁଛି, କାରଣ ଦେହ ଭଲ ରହୁନି, ଭଲ ଲାଗୁନି ସେଥିପାଇଁ କି କରିବା ପାଇଁକିନା। ତ ଏବେ ଭ୍ଲଗ୍ ଏଣ୍ଡ କରିବି। ବାସ୍, ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି କି ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ମୋ ଦେହ ଯେତେବେଳେ ଭଲ ଲାଗିବ ତ ଆମେ ଭ୍ଲଗ୍ କରିବା। ଆଉ ତ ଆଜି ପାଇଁ ଏତିକି।